କୁଆଡେ ଗଲ ସୋନାଲି, ତୁମେ ଫେରି ଆସ। ଏ ସୋନାଲି, ତୁମେ କୋଉଠି ଅଛ? ଶୀଘ୍ର ଫେରି ଆସ। ସୋନାଲି, ମୁଁ ତୁମ ବିନା କେବେ ବି ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବିନି। ମୁଁ ତୁମକୁ କେତେ ଭଲ ପାଏ ତୁମେ ଜାଣିଛ। ପରିବାରର ସମସ୍ତଙ୍କୁ ପର କରି ମୁଁ ତୁମକୁ ପ୍ରେମ ବିବାହ କରିଥିଲି। ନିଖୋଜ ସ୍ତ୍ରୀର ଫଟୋକୁ ଧରି ଆଉଁସି ଆଉଁସି କାନ୍ଦୁଛି ସ୍ୱାମୀ। ଆଜ୍ଞା ହଁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜନଗର ଥାନା କଣ୍ଡିରା ଅଞ୍ଚଳରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା କଣ୍ଡିରା ଗ୍ରାମର ସ୍ୱର୍ଗତ ବଳରାମ ସେଠୀଙ୍କ 30 ବର୍ଷୀୟ ପୁଅ ପ୍ରେମାନନ୍ଦ ସେଠୀ 2.5 ବର୍ଷ ପୂର୍ବେ ସେହି ଅଞ୍ଚଳର ଅଲେଖ ରାଉଳଙ୍କ 21 ବର୍ଷୀୟା କନ୍ୟା ସୋନାଲି ରାଉଳଙ୍କୁ ଭଲ ପାଇ ପଟାମୁଣ୍ଡେଇ ରୋଟାରୀରେ ବିବାହ କରିଥିଲେ। ବିବାହ ପରେ ପରେ ସ୍ୱାମୀ ଆଉ ସ୍ତ୍ରୀଙ୍କ ଉତ୍ତମ ବୁଝାମଣାରେ ସୁନ୍ଦର ଭାବରେ ଚାଲିଥିଲା ତାଙ୍କର ବୈବାହିକ ତେଲ ଲୁଣର ସଂସାର। ହେଲେ କିଏ ଆଉ କାହିଁକି ପ୍ରେମାନନ୍ଦ ଓ ସୋନାଲିଙ୍କ ହସ ଖୁସିର ସଂସାର ଭିତରେ ବିଷର ମଞ୍ଜି ବୁଣିଲା। 2 ଦିନ ତଳେ ପ୍ରେମାକାନ୍ତ ତାଙ୍କର ଧାନ ଖଳାରେ ରାତ୍ରିରେ ଧାନ ଜଗି ଶୋଇଥିଲେ ଆଉ ସୋନାଲି ଘରେ ଶାଶୁଙ୍କ ସହିତ ଥିଲେ। କିନ୍ତୁ ସୋନାଲି କାହାରିକୁ କିଛି ନ କହି ରାତିରେ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛି।
ମୋ ନାଁ ସୁନେଇ ସେଠୀ।
କ'ଣ ହେଇଛି?
ମୋ ପୁଅ ଯାଇ ଖଳାରେ ଶୋଇଲା, ଖାଇ ପିଇକିରି ମୋତେ ଘଷି ଘାସି ଦେଇକିରି ଗଲା ଘରକୁ ଶୋଇବା ନେଇକି। କୁଆଡ଼େ ରାତି ପାଇଲା ନାହିଁ, ମୁଁ ଖୋଜୁଛି ପାଉନି। ସେଠି ମାସ କଣି ଗାଁରେ ଲୋକ ଦେଖିଥିଲେ, ମୋତେ କହିଲେ। ମୁଁ ଯାଇ ସେଠି ଖୋଜିନି। ସେ ଗଗନା ବାରିକ ଘର କତିରେ ଥିଲା, ମୋତେ କହିଲେ। ମୁଁ ସେଠି ଯାଇ ଖୋଜିନି, ଖୋଜି ଖୋଜି ପାରି ନ ପାଇକିରି ମୁଁ 3 4 ଦିନ 5 ଦିନ ହେଲା କାନ୍ଦୁଛି ଆଜି ଯାକ।
ବାହାଘର କେତେ ଦିନ ହେଲା ହେଇଥିଲା?
ବାହାଘର 2.5 ବର୍ଷ ହେଲାଣି।
କ'ଣ ମାନେ ଝଗଡ଼ା ମଗଡ଼ା ହେଇଥିଲା ନା କିଛି?
ଝଗଡ଼ା ଫଗଡ଼ା କିଛି ନାହିଁ। ଆଗରୁ କ'ଣ ପୁଅ ବୋଉ କୁହାବୋଲା ହୁଅନ୍ତି, ଘରେ ହେଇକିରି କ'ଣଟା ଭଲ ମନ୍ଦ କୁହାବୋଲା ହୁଏ, ଆଉ ସେ ମେଳ ଚଳରେ ପଳେଇ ଯାଏ ସେ କଥା।
କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ ତାଙ୍କ ଖବର ମିଳୁନି?
ନା।
ଭାବୁଛନ୍ତି କୁଆଡ଼େ ଯାଇଛି ବୋଲି?
ଆଉ ସିଏ କୋଉଠି ତା ବାପ ଘର ପଟରେ ସିଏ ଗପେଇକି ତାକୁ ରଖିଛି।
ଏ ବାପ ଘର କାହିଁ ରଖିଛନ୍ତି? ବାପ ଘରଙ୍କ ସହିତ ଇଏ ଯାଆନ୍ତିନି? ଝିଅ ବାପ ଘରକୁ ଯାଏନି?
ନା, ଯାଇନା। ସିଏ ମା ଫୋନ୍ କରିଥିଲା, ଯେଉଁଦିନ ରାତିରେ ଯିବ ସେଇଦିନ ରାତିରେ ଫୋନ୍ କରିଥିଲା। ମୁଁ କଥା ହେଇଥିନି। ସେ ବୋଉ ମୋତେ ମାଗୁଥିଲା, କହିଲା ମୋବାଇଲ ଦିଅ, ମୋ ବୋଉ ସାଙ୍ଗରେ କଥା ହେମି। ମୋବାଇଲରେ ଚାର୍ଜ ନଥିଲା, ବନ୍ଦ ହେଇଗଲା। ସେ ପୁଅ କତିରେ ଯାଇ କହିଲା, ତ ବୋଉ ମୋବାଇଲ ଦେଲା ନାହିଁ ମୋତେ, ମୁଁ କଥା ହେଇଥାନ୍ତି। ଏତିକି କଥା ଆମେ କୁହାବୋଲା ହେଇଛୁ। ମୁଁ ବି କହିଲି, ତୁ ଯା ବି, ମୁଁ କଥା ହେମି ତୋ ବୋଉ ସାଙ୍ଗରେ, ତୁ କ'ଣ କଥା ହେବୁ? ମୁଁ ଏତିକି କଥା କହିଛି, ଆଉ କିଛି ହେଇନି।
ମୋ ନାଁ ପ୍ରେମାନନ୍ଦ ସେଠୀ।
ଘର?
ଘର କଣ୍ଡିରା। ମୁଁ ମୋ ସ୍ତ୍ରୀଟା କୁଆଡ଼େ ପଳେଇ ଯାଇଛି ମୁଁ ଜାଣିନି। ମୁଁ ଧାନ ଖଳାରେ ଶୋଇବା ଭିତରେ ମୋ ସ୍ତ୍ରୀ କୁଆଡ଼େ ଯାଇଛି, ପଳେଇ ଫେରାର ହେଇଯାଇଛି, ମୁଁ ବି ଜାଣିନି। ମୁଁ ଆସି ଘରେ ଖୋଜାଖୋଜି କଲା ଭିତରେ ମିଳିଲାନି। ସବୁଆଡ଼େ ଯାଇ ଚାରିଆଡ଼େ ଖୋଜାଖୋଜି କଲି, ପାଇଲିନି। ଥାନାରେ ବି ଇନଫର୍ମ କଲି, କିଛି ମିଳିଲାନି। ତାପରେ ମୁଁ ଏବେ ସୁଦ୍ଧା ବେସାରା ହେଇ ରହିଛି। ତା ପାଇଁ ବହୁତ ଚିନ୍ତା ରହିଛି। ମୋ ଘର ପରିବାର ସବୁ ଚିନ୍ତାରେ, ମୁଁ ବି ଚିନ୍ତାରେ, ଖାଇବା ପିଇବା ନାହିଁ, ସବୁ ଭୁଲ। ବାହା ହେଇଥିଲି 2.5 ବର୍ଷ ହେଲା, ରାତିରେ ରହୁଥିଲା, ସବୁ କରୁଥିଲା, ତାର ସବୁ ଭଲ ଥିଲା। କ'ଣଟା ହେଲା ମୁଁ ନିଜେ ବି ଜାଣିପାରିଲା। ସେ କେମିତି ଗଲା, କାହିଁକି ଗଲା, ତାର ଗୋଟେ ପ୍ରତିକ୍ରିୟା ମୁଁ ପାଇଲି ନା ଏପର୍ଯ୍ୟନ୍ତ।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋ ସ୍ତ୍ରୀଟା ମୋ ପାଖକୁ ଫେରି ଆସୁ ଆଜ୍ଞା। ସେ ଯେଉଁଠି ଥାଉ, ଯେମିତି ଥାଉ, ସେ ମୋତେ ଫେରେଇ ଦିଅନ୍ତୁ। ସେ ରାଗିକି ପଳେଇ ଯାଇଛି, ଛୋଟ ପିଲାଟା ଅବୁଝା ହେଇଯାଇଛି। ସେ ତ ମନ ଭିତରେ କ'ଣଟା କିଏ ପୁରେଇ ଦେଇଛି ବୋଲି ସେ ପଳେଇ ଯାଇଛି ଆଜ୍ଞା। ନହେଲେ ସେ ଫେରି ଆସିବ ମୋ ପାଖକୁ। ସେ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ସେତିକି ଭଲ ପାଏ।
ପ୍ରେମାନନ୍ଦ ପତ୍ନୀ ସୋନାଲିଙ୍କୁ ବହୁତ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ନ ପାଇ ନିକଟସ୍ଥ ରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରି ପତ୍ନୀ ସୋନାଲିକୁ ଖୋଜିବା ପାଇଁ ଆକୁଳ ନିବେଦନ କରିଛନ୍ତି। ସ୍ତ୍ରୀର ଫଟୋକୁ ଧରି କାନ୍ଦି କାନ୍ଦି ଏଣେ ତେଣେ ବୁଲି ଖୋଜିବା ସହିତ ସୋନାଲିକୁ ଯଦି କୌଣସି ବ୍ୟକ୍ତି କେଉଁଠି ଦେଖନ୍ତି, ତେବେ 7326057946 କିମ୍ବା 8117926002 ଏହି ମୋବାଇଲ ନମ୍ବରରେ ଜଣାଇବାକୁ ଅନୁରୋଧ କରିଛନ୍ତି। Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।